ଶଙ୍ଖ ଭବନରେ ବିଜୁ ଜନତା ଦଳର ବୈଠକ ବସିଛି, ଯେଉଁଠି ଆଲୋଚନା ଅନେକ ବିଷୟରେ ଆଲୋଚନା ହେବ। କିନ୍ତୁ ସୁଲତା ଦେଓଙ୍କର ଏହି ବୟାନ ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳ ଏପଟେ ସେପଟେ ଦିପଟେ ଭୋଟ ଦେଇଛି। ବିଜୁ ଜନତା ଦଳ ରାଜ୍ୟସଭାରେ ୱାକଫ ବୋର୍ଡ ବିଲ୍ରେ କୋଉଭଳି ଭାବେ ଭୋଟିଂ କରିଛି, ୟାକୁ ସ୍ପଷ୍ଟ କରିଛନ୍ତି ସୁଲତା ଦେଓ। ସୁଲତା ଦେଓ କହିଛନ୍ତି ଯେ ବିଜୁ ଜନତା ଦଳ କୋଉଭଳି ଭାବେ ରାଜ୍ୟସଭାରେ ଇଏ ୱାକଫ ବୋର୍ଡ ବିଲ୍ରେ ଭୋଟ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟସଭାରେ କାଲି ଯେତେବେଳେ 2:30 PM, ଅର୍ଥାତ୍ ରାତି 2:30 ସମୟରେ ୱାକଫ ବୋର୍ଡ ବିଲ୍ ରାଜ୍ୟସଭାରେ ପାସ୍ ହୋଇଥିଲା ଏବଂ 128ଟି ଭୋଟ ୱାକଫ ବୋର୍ଡର ଏଇ ବିଲ୍ ସପକ୍ଷରେ ରାଜ୍ୟସଭାରେ ପଡ଼ିଥିଲା ଏବଂ ବିପକ୍ଷରେ 95ଟି ଭୋଟ ପଡ଼ିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତୀୟ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମର ୱେବ୍ ପେଜ୍, ରାଜ୍ୟର ଗଣମାଧ୍ୟମ ଗୁଡ଼ିକରେ ଗୋଟିଏ ଆଲୋଚନା, ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ? କାରଣ ବିଜୁ ଜନତା ଦଳ କୌଣସି ହ୍ୱିପ୍ ଜାରି କରିନଥିଲା। ମୁଁ ଆପଣଙ୍କୁ କହି ରଖିବି ଯେ ହ୍ୱିପ୍ ମାନେ କ'ଣ। ଏହା ହେଉଛି ଗୋଟିଏ ନିର୍ଦ୍ଦେଶ ବା ଯେତେବେଳେ ଦଳ ତରଫରୁ କ୍ରସ୍ ଭୋଟିଂ ନ ହୁଏ, ଏଇଥିପାଇଁ ଦଳର ସବୁ ସାଂସଦ କିମ୍ବା ବିଧାନସଭାରେ ଯେଉଁ ବିଧାୟକମାନେ ଥାଆନ୍ତି, ଏମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଜାରି ହୋଇଥାଏ, ଯାହାଫଳରେ କି କ୍ରସ୍ ଭୋଟିଂକୁ ରୋକି ହେବ ଏବଂ ଯଦି କେହି ଏ ହ୍ୱିପ୍ ବିରୋଧରେ ଗଲା, ତାଙ୍କର ସଦସ୍ୟତା ମଧ୍ୟ ଯାଇପାରେ। ଅର୍ଥାତ୍ ଦଳ ହ୍ୱିପ୍ ଜାରି କରି ଗୋଟିଏ ନିର୍ଦ୍ଦିଷ୍ଟ ସୂଚନା ପ୍ରଦାନ କରେ ବା ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ରଖିଥାଏ। ବିଜୁ ଜନତା ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି କରାଯାଇନଥିଲା। ବିଜୁ ଜନତା ଦଳ ପକ୍ଷରୁ ସସ୍ମିତ ପାତ୍ରଙ୍କର ଏଇ ଟ୍ୱିଟ୍ ଆସିଥିଲା ଯେ ବିଜୁ ଜନତା ଦଳର ରାଜ୍ୟସଭାର ଯେଉଁ ସାଂସଦମାନେ ଅଛନ୍ତି, ସେମାନେ ନିଜ ବିବେକ ଅନୁସାରେ ଭୋଟ କରିବେ। ଭୋଟ ପରେ ସସ୍ମିତ ପାତ୍ରଙ୍କର ଯେଉଁ ବାଇଟ୍ ଆସିଲା, ଏହା ସ୍ପଷ୍ଟ କରିଦେଲା ଯେ ସସ୍ମିତ ପାତ୍ର ଏ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ମୁନ୍ନା ଖାଁ ଯେଉଁଭଳି ଭାବେ ନିଜର ମତ ରଖିଥିଲେ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ମୁନ୍ନା ଖାଁ ସମ୍ଭବତଃ ଏହି ବିଲ୍ ବିରୋଧରେ ଭୋଟ ଦେବେ। କିନ୍ତୁ ବାକି ଯେଉଁ 5 ଜଣ ସାଂସଦ ରହିଗଲେ ରାଜ୍ୟସଭାରେ, ସେମାନଙ୍କର କ'ଣ ହେବ? ଯେଉଁ କଥା ସ୍ପଷ୍ଟ କରିଛନ୍ତି ସୁଲତା ଦେଓ। ସୁଲତା ଦେଓ କହୁଛନ୍ତି ଯେ ସବୁ ସାଂସଦମାନେ ବସିଲେ, ଡିସାଇଡ୍ କଲେ, କିଛି ଭୋଟ ଏପଟେ ଦେଲେ, କିଛି ଭୋଟ ସେପଟେ ଦେଲେ, ଅର୍ଥାତ୍ ଉଭୟଙ୍କୁ ସମାନ କିଛି ଭୋଟ ସପକ୍ଷରେ, କିଛି ଭୋଟ ବିପକ୍ଷରେ ଦେଇଥିବା କଥା ସୁଲତା ଦେଓ କହୁଛନ୍ତି। ଏବଂ ସୁଲତା ଦେଓ ଏକଥା କହୁଛନ୍ତି ଯେ ପେଟ୍ରୋଲରେ ଯେଉଁ ନିଆଁ ଲାଗିଥିଲା, ସେଥିରେ ପାଣି ଛିଞ୍ଚା ଯାଇଛି ଏବଂ ଘୃଣା ପ୍ରତିଶୋଧର ଏଇ ଲଢ଼େଇ ଭିତରେ ବିବେକର ବିଜୟ ହୋଇଛି। ଏବଂ ସେ ଏକଥା କହିଛନ୍ତି, ମାତ୍ର 0.01% ଭୋଟର ମୂଲ୍ୟ ଯାହା ରଖୁଛି ବିଜୁ ଜନତା ଦଳ ଲୋକସଭା ଏବଂ ରାଜ୍ୟସଭାର ପୁରା ସାଂସଦମାନଙ୍କୁ ମିଶେଇକି, ଯଦି ସେମାନେ କୌଣସି ନ୍ୟୁଟ୍ରାଲ ଷ୍ଟାଣ୍ଡ ନେଉଛନ୍ତି ବା ବିବେକ ଅନୁସାରେ ଷ୍ଟାଣ୍ଡ ନେଉଛନ୍ତି, ତାହେଲେ କାହିଁକି ଏତେ ଚର୍ଚ୍ଚା ହେଉଛି? ଗୋଟିଏ କଥା ସ୍ପଷ୍ଟ ଯେ ସୁଲତା ଦେଓଙ୍କର ଏଇ ଉକ୍ତି ବା ଏଇ ଯେଉଁ ବୟାନ ସାମ୍ନାକୁ ଆସୁଛି ଗୋଟିଏ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲରେ, ଯେତେବେଳେ ସୁଲତା ଦେଓ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ ଏକଥା କହୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ସାଂସଦମାନେ ଥିଲେ, ସେମାନେ ଏକାଠି ବସିଲେ ଏବଂ କିଛି ଭୋଟ ଏପଟେ ଦେଲେ, କିଛି ଭୋଟ ସେପଟେ ଦେଲେ, ଅର୍ଥାତ୍ ଦୁଇ ପଟକୁ ଭୋଟ ଯାଇଛି, ସପକ୍ଷରେ ମଧ୍ୟ ଭୋଟ ଯାଇଛି, ବିପକ୍ଷରେ ମଧ୍ୟ ଭୋଟ ଯାଇଛି। ମୁଁ ଆପଣଙ୍କୁ କହି ରଖୁଛି, YSRCP, BRS, BJD, AIADMK, BSP ଏମାନେ ନା ଇଣ୍ଡିଆ ମେଣ୍ଟରେ ଅଛନ୍ତି ନା ଆପଣଙ୍କର ଏନଡିଏ ମେଣ୍ଟରେ ଅଛନ୍ତି। ସୋ ଏମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ନଜର ରହିଥିଲା ଆରମ୍ଭରୁ ହିଁ ଏ ୱାକଫ ବିଲ୍ ସଂଶୋଧିତ ମ୍ୟାଟରକୁ ନେଇ ବା ଏ ଚର୍ଚ୍ଚାକୁ ନେଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, YSRCP ଏବଂ ବିଜୁ ଜନତା ଦଳ ପକ୍ଷରୁ କୌଣସି ହ୍ୱିପ୍ ବା ନିର୍ଦ୍ଦେଶ ଜାରି କରାଯାଇ ନଥିଲା। ପାର୍ଟି ସୁପ୍ରିମୋ ଏହି ହ୍ୱିପ୍ ଜାରି କରନ୍ତି। ବିଜୁ ଜନତା ଦଳର ଘଟଣାବଳୀ ମୁଁ ଆପଣଙ୍କୁ କହୁଛି। ଏପ୍ରିଲ 1 ତାରିଖ ଦିନ ସସ୍ମିତ ପାତ୍ରଙ୍କର ଗୋଟିଏ ବୟାନ ସାମ୍ନାକୁ ଆସିଲା ଯେ ବିଜୁ ଜନତା ଦଳ ପକ୍ଷରୁ ଇଏ ବିଲ୍କୁ ରାଜ୍ୟସଭାରେ ବିରୋଧ କରାଯିବ, ୱାକଫ ବୋର୍ଡର ବିଲ୍କୁ ରାଜ୍ୟସଭାରେ ବିରୋଧ କରାଯିବ। 2 ତାରିଖ ଦିନ, ଏପ୍ରିଲ 2 ତାରିଖ ଦିନ ସକାଳୁ ଏ ଖବର ସାମ୍ନାକୁ ଆସିଲା, ସମ୍ଭବତଃ ବିଜୁ ଜନତା ଦଳ ରାଜ୍ୟସଭାରୁ କକ୍ଷତ୍ୟାଗ କରିପାରେ, ଇଏ ବିଲ୍ର ସପକ୍ଷରେ ନା ବିପକ୍ଷରେ କୋଉଠି ଭୋଟ ଦେବ ନାହିଁ। 2 ତାରିଖ ଦିନ ମଧ୍ୟାହ୍ନ ପରେ ପରେ ଗୋଟିଏ ଖବର ସାମ୍ନାକୁ ଆସିଲା ସସ୍ମିତ ପାତ୍ରଙ୍କର ସୂତ୍ରରୁ ଯେ ବିଜେଡି ରାଜ୍ୟସଭାରେ ଏହାକୁ ବିରୋଧ କରିବ ଏବଂ ମୁନ୍ନା ଖାଁ ଏହି ବିଲ୍ ବିରୋଧରେ ନିଜର ବିବୃତ୍ତି ରଖିବେ। ମୁଜିବୁଲ୍ଲା ଖାଁ, ମୁନ୍ନା ଖାଁ ନିଜର ବିଜୁ ଜନତା ଦଳର ସାଂସଦ, ସେ ନିଜର ବିବୃତ୍ତି ରଖିବେ। 3 ତାରିଖ ଦିନ ମୁନ୍ନା ଖାଁ ନିଜର ବିବୃତ୍ତି ରଖିଲେ ରାଜ୍ୟସଭାରେ ଏବଂ ଭିନ୍ନ ଭିନ୍ନ ଉଦାହରଣ ଦେଲେ। ଜଗନ୍ନାଥ ଭକ୍ତ ସାଲବେଗଙ୍କର କଥା କହିଲେ, ଖୋର୍ଦ୍ଧାରେ ହେଉଥିବା ରଥଯାତ୍ରାର କଥା କହିଲେ ଏବଂ କୋଉଭଳି ଭାବେ ଯେତେବେଳେ ଜଣେ ବ୍ୟକ୍ତି ଇଏ ୱାକଫ ବୋର୍ଡକୁ ନିଜର କିଛି ଦାନ କରିବା ପାଇଁ ଚାହିଁବ ଏବଂ ଯେଉଁ ନିୟମ ରହିଛି ଯେ 5 ବର୍ଷ ସେ ଇସଲାମର ନିୟମ ପାଳନ କରୁଥିବ, ୟାକୁ କୋଉଭଳି ଭାବେ ପ୍ରମାଣ କରି ଦେଖେଇବ, ୟା ଉପରେ ମଧ୍ୟ ପ୍ରଶ୍ନ ଉଠେଇଥିଲେ। ଏବଂ ଇଏ ୱାକଫ ବୋର୍ଡର ଯେଉଁ ସମ୍ପତ୍ତି ରହିଛି, ଇଏ ବିଲ୍ରେ ପରିବର୍ତ୍ତନ ଆସିବା ପରେ, ସଂଶୋଧନ ଆସିବା ପରେ ୱାକଫ ବୋର୍ଡର ଇଏ ଯେଉଁ ସମ୍ପତ୍ତି ରହିଛି ତା ୱାକଫ ବୋର୍ଡ ପାଖରେ ରହିବା ଦରକାର ବୋଲି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବଂ ଇଏ ଯେଉଁ କେନ୍ଦ୍ରୀୟ ବିଭାଗୀୟ ମନ୍ତ୍ରୀ ରହିଛନ୍ତି କିରଣ ରିଜିଜୁଙ୍କୁ କହିଥିଲେ ୟା ଉପରେ ଧ୍ୟାନ ରଖିବା ପାଇଁ। ଏବଂ ଯେତେବେଳେ ବଡ଼ କଥା ମୁନ୍ନା ଖାଁ କହୁଛନ୍ତି ଯେ ରାସ୍ତାରେ ଯେତେବେଳେ ଆପଣ ଦୁର୍ଗା ପୂଜା କିମ୍ବା ଅନ୍ୟ କୌଣସି ପୂଜା ହେଉଛି, ସେତେବେଳେ ନମାଜ ପଢୁଥିବା ବେଳେ ଅସୁବିଧା କ'ଣ ହେଉଛି, ଅର୍ଥାତ୍ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ ମୁନ୍ନା ଖାଁ। ସ୍ପଷ୍ଟ ସୂଚନା ଦେଉଥିଲା ଯେ ମୁନ୍ନା ଖାଁ ଇଏ ବିଲ୍କୁ ବିରୋଧ କରିବେ। ଏବେ ସୁଲତା ଦେଓଙ୍କର ମଧ୍ୟ ବୟାନ ଆସିଲା, କୋଭଳି ଭାବେ ସୁଲତା ଦେଓ କହିଲେ ଯେ ଏପଟ ସେପଟ ହୋଇ ଭୋଟ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ମୁନ୍ନା ଖାଁଙ୍କର ଇଏ ଡିବେଟ୍ ସରିଲା ବା ବିବୃତ୍ତି ରଖି ସାରିଲେ, ଆଉ ଗୋଟିଏ ଟ୍ୱିଟ୍ ସସ୍ମିତ ପାତ୍ରଙ୍କ ପକ୍ଷରୁ ଜାରି କରାଗଲା ଯେ ଦଳର ନିର୍ଦ୍ଦେଶ ରହିଛି, କୌଣସି ହ୍ୱିପ୍ ନାହିଁ, ବିବେକକୁ ଦେଖି ସାଂସଦମାନେ ଭୋଟ ଦେବେ, ଯେଉଁ 7 ଜଣ ସାଂସଦ ରହିଛନ୍ତି। ଏବଂ ବିଜୁ ଜନତା ଦଳ ଯେହେତୁ ସେକୁଲାର, ଧର୍ମ ନିରପେକ୍ଷର କଥା କୁହେ, କୌଣସି ଧର୍ମକୁ ବିଜୁ ଜନତା ଦଳ ଆଘାତ ପହଞ୍ଚାଇବା ପାଇଁ ସମ୍ଭବତଃ ଚାହୁଁନଥିବ, ସେଥିପାଇଁ କୌଣସି ହ୍ୱିପ୍ ଜାରି କରାଯାଇନଥିଲା, ବିବେକ ଉପରେ ଛାଡ଼ି ଦିଆଯାଇଥିଲା। ପୁଣି ଥରେ ରାତି ବେଳକୁ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମୁନ୍ନା ଖାଁଙ୍କର ବୟାନ ନେବା ପାଇଁ ଚାହିଁଲା, ମୁନ୍ନା ଖାଁ ଏକଥା କହିଲେ ଯେ ସମସ୍ତେ ଏକାଠି ହେଇ ଅଛନ୍ତି ଏବଂ ଏ ବିଲ୍ ବିରୋଧରେ ଭୋଟ ଦେବେ। ପରବର୍ତ୍ତୀ ସମୟରେ ଯେତେବେଳେ 2:30 PM ରାତିରେ ରାଜ୍ୟସଭାରେ ଭୋଟ ସରିଗଲା ଏବଂ ସସ୍ମିତ ପାତ୍ରଙ୍କର ବୟାନ ସାମ୍ନାକୁ ଆସିଲା, ସେତେବେଳେ ସସ୍ମିତ ପାତ୍ର ଇଏ ବିଲ୍ ସପକ୍ଷରେ ଭୋଟ ଦେଲେ। ଅର୍ଥାତ୍ ଇଏ ପୁରା ସିକ୍ୱେନ୍ସ ଆପଣ ଦେଖନ୍ତୁ। 1 ତାରିଖରେ ସସ୍ମିତ ପାତ୍ର କହୁଛନ୍ତି ଯେ ବିଜୁ ଜନତା ଦଳ ଏହାକୁ ବିରୋଧ କରିବ। 2 ତାରିଖ ସକାଳୁ ଜଣାପଡ଼ୁଛି ବିଜୁ ଜନତା ଦଳ ସମ୍ଭବତଃ ରାଜ୍ୟସଭାରେ କକ୍ଷ ତ୍ୟାଗ କରିପାରେ ଏବଂ 2 ତାରିଖରେ ପରବର୍ତ୍ତୀ ସମୟରେ ଏକଥା ସ୍ପଷ୍ଟ ହୋଇଯାଉଛି ବିଜୁ ଜନତା ଦଳ ପୁଣି ଥରେ ରାଜ୍ୟସଭାରେ ଏ ବିଲ୍କୁ ବିରୋଧ କରିବ ଏବଂ ମୁନ୍ନା ଖାଁ ନିଜ ବିବୃତ୍ତି ରଖିବେ। 3 ତାରିଖ ଦିନ ମୁନ୍ନା ଖାଁ ନିଜର ବିବୃତ୍ତି ରଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି, ଏ ବିଲ୍ ବିରୋଧରେ ନିଜର ମତ ରଖୁଛନ୍ତି। ପରବର୍ତ୍ତୀ ସମୟରେ ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ଆସୁଛି ଯେ ବିବେକ ଅନୁସାରେ ଭୋଟ ଦେବା ପାଇଁ ନିର୍ଦ୍ଦେଶ ରହିଛି, କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ପୁଣି ଥରେ ମୁନ୍ନା ଖାଁଙ୍କର ଗୋଟିଏ ବିବୃତ୍ତି ସାମ୍ନାକୁ ଆସୁଛି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ। ମୁନ୍ନା ଖାଁ କହୁଛନ୍ତି ଆମେ ସମସ୍ତେ ଏକାଠି ଅଛୁ ଏବଂ ଇଏ ବିଲ୍ ବିରୋଧରେ ହିଁ ଭୋଟ ଦେବୁ। ପୁଣି ଥରେ ସସ୍ମିତ ପାତ୍ରଙ୍କର ଭୋଟ ପରେ ଯେତେବେଳେ ମତ ଆସୁଛି, ସସ୍ମିତ ପାତ୍ର କହୁଛନ୍ତି ସେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ଅନେକ କନଫ୍ୟୁଜନ। ସୁଲତା ଦେଓ ସ୍ପଷ୍ଟ କରିଛନ୍ତି ଯେ ସାଂସଦମାନେ ବସି କଥା ହେଲେ, କିଛି ଭୋଟ ଏପଟେ ଦେଲେ, କିଛି ଭୋଟ ସେପଟେ ଦେଲେ। ନବୀନ ପଟ୍ଟନାୟକ ଅନେକ ମନ୍ଦିର, ମସଜିଦ, ଗିର୍ଜା ନିର୍ମାଣ କରିଛନ୍ତି, ତାଙ୍କୁ ସବୁ ସମ୍ପ୍ରଦାୟର ବା ଧର୍ମର ଲୋକ ପ୍ରଶଂସା କରନ୍ତି। ଏବଂ ଇଏ ଯେଉଁ ସୁଲତା ଦେଓ କହୁଥିଲେ, ଏଇ ଯେଉଁ ନିଆଁ ଲାଗିଲା ଭଳି ବୟାନ ଥିଲା, ଯେତେବେଳେ ପେଟ୍ରୋଲରେ ନିଆଁ ଲାଗିଥିଲା ସେତେବେଳେ ବିଜେଡି ସେଠି ପାଣି ଛିଞ୍ଚିଥିଲା, ସେଥିପାଇଁ ଅଧେ ଭୋଟ ଏପଟେ ଅଧେ ଭୋଟ ସେପଟେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜୁ ଜନତା ଦଳର 9 ଜଣ ସାଂସଦ ଥିଲେ ରାଜ୍ୟସଭାରେ। ପରବର୍ତ୍ତୀ ସମୟରେ ସୁଜିତ କୁମାର, ମମତା ମହନ୍ତ ବିଜୁ ଜନତା ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ, ନିରଞ୍ଜନ ବିଶି, ସୁଲତା ଦେଓ, ମୁନ୍ନା ଖାଁ, ଇଏ 7 ଜଣ ହେଉଛନ୍ତି ବିଜୁ ଜନତା ଦଳର ରାଜ୍ୟସଭାରେ ସାଂସଦ। ୟା ଭିତରୁ ମୁନ୍ନା ଖାଁ ଏ ବିଲ୍ ବିରୋଧରେ ଭୋଟ ଦେଇଥିବା କଥା ସ୍ପଷ୍ଟ ଜଣାପଡୁଥିଲା। ଅପରପକ୍ଷରେ ସସ୍ମିତ ପାତ୍ର କିନ୍ତୁ କହୁଛନ୍ତି ସେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଇଏ 2 ଜଣଙ୍କ ପରେ ଆଉ 5 ଜଣଙ୍କର ଭୋଟ କୁଆଡ଼େ ଯାଇଛି, ୟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ସୁଲତା ଦେଓଙ୍କର ଏ ବୟାନ ଗୋଟିଏ ନିର୍ଦ୍ଦିଷ୍ଟ ୱେବ୍ ମିଡିଆକୁ ସ୍ପଷ୍ଟ କରୁଛି ଯେ ସୁଲତା ଦେଓଙ୍କର କହିବା କଥା ହେଲା ଯେ ବିଜୁ ଜନତା ଦଳର ଯେଉଁ ସାଂସଦମାନେ ଥିଲେ ସେମାନେ ବସି ନିର୍ଣ୍ଣୟ କଲେ ଯେ ଅଧେ ଭୋଟ ଏପଟକୁ ଯିବ, ଅଧେ ଭୋଟ ସେପଟକୁ ଯିବ। ଅର୍ଥାତ୍ ବିଜୁ ଜନତା ଦଳ ଉଭୟ ପକ୍ଷରେ, ଏ ବିଲ୍ ସପକ୍ଷରେ ଏବଂ ଏ ବିଲ୍ ବିରୋଧରେ ଭୋଟ ଦେଇଛି। ଏକଥା ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି ଯେତେବେଳେ ସୁଲତା ଦେଓଙ୍କର ଇଏ ବୟାନ ଆସୁଛି। ବଡ଼ ପ୍ରସଙ୍ଗ, ଶଙ୍ଖ ଭବନରେ ବୈଠକ ଚାଲିଛି। ଏ ବୈଠକରେ ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର କିଛି ବରିଷ୍ଠ ନେତା, ବିଧାୟକ ଏବଂ ପୂର୍ବତନ ବିଧାୟକ ଭୂପେନ୍ଦର ସିଂ, ଅଶୋକ ପଣ୍ଡା, ଚନ୍ଦ୍ରଶେଖର ସାହୁଙ୍କ ଭଳି ବରିଷ୍ଠ ବିଜେଡି ନେତାମାନେ ଏଠି ବସିଛନ୍ତି ଏବଂ ରାଜ୍ୟବାସୀଙ୍କ ପାଖରେ ବିଜୁ ଜନତା ଦଳ ଗୋଟିଏ କନଫ୍ୟୁଜ କ୍ରିଏଟ୍ କରିସାରିଛି। ବିଜୁ ଜନତା ଦଳର ପ୍ରକୃତ ଷ୍ଟାଣ୍ଡ କ'ଣ? କଂଗ୍ରେସ ପକ୍ଷରୁ ଟ୍ୱିଟ୍ ଆସି ସାରିଛି ଯେ ବିଜେଡି ବିଜେପି ଏବେ ବି ମିଶିକି ରହିଛନ୍ତି, ସେଥିପାଇଁ ରାଜ୍ୟରେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। ଏବଂ ସେଠି ସସ୍ମିତ ପାତ୍ରଙ୍କର ସେଇ ବାଇଟ୍ ମଧ୍ୟ ଲାଗିଛି, ଯେଉଁ ଟ୍ୱିଟ୍ ଆସିଛି କଂଗ୍ରେସ ତରଫରୁ। ଇଏ ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ନିଜର ଷ୍ଟାଣ୍ଡ ରଖିପାରି ନାହିଁ, ବାରମ୍ବାର ମତ ବଦଳୁଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏକଥା ଚର୍ଚ୍ଚା ହେଉଛି। ୱାକଫ ବୋର୍ଡର ବିଲ୍କୁ ନେଇ, ଯେଉଁ ସଂଶୋଧିତ ବିଲ୍କୁ ନେଇ ଷ୍ଟାଣ୍ଡ ଲଗାତାର ଭାବେ ଇଏ 1 ତାରିଖରୁ ଆପଣ ଲକ୍ଷ୍ୟ କରନ୍ତୁ, ଆଜି ହେଉଛି 4 ତାରିଖ, ୟାରି ଭିତରେ ବିଜୁ ଜନତା ଦଳର ଏପ୍ରିଲ 1ରୁ ଏପ୍ରିଲ 4 ଭିତରେ ଲଗାତାର ଭାବେ ବିଜୁ ଜନତା ଦଳର ଷ୍ଟାଣ୍ଡ ବଦଳୁଛି। ଏବଂ ଆଜି ଶଙ୍ଖ ଭବନରେ ବିଜୁ ଜନତା ଦଳର ବୈଠକ ବସିଛି, ଯେଉଁଠି ଆଲୋଚନା ଅନେକ ବିଷୟରେ ଆଲୋଚନା ହେବ। କିନ୍ତୁ ସୁଲତା ଦେଓଙ୍କର ଏଇ ବୟାନ ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳ ଏପଟେ ସେପଟେ ଦିପଟେ ଭୋଟ ଦେଇଛି, ଅର୍ଥାତ୍ ବିଲ୍କୁ ସପକ୍ଷରେ ମଧ୍ୟ ବିଜୁ ଜନତା ଦଳ ରହିଛି, ବିଲ୍କୁ ବିରୋଧ କରି ମଧ୍ୟ ବିଜୁ ଜନତା ଦଳ ରହିଛି। ଯେତେବେଳେ ଦୁଇଟି ଭୋଟକୁ ନେଇ ଚର୍ଚ୍ଚା ହେଉଛି, ସସ୍ମିତ ପାତ୍ରଙ୍କର ଭୋଟ ଏ ବିଲ୍ ସପକ୍ଷରେ ଏବଂ ମୁଜିବୁଲ୍ଲା ଖାଁ, ମୁନ୍ନା ଖାଁଙ୍କ ଭୋଟ ବିଲ୍ର ବିପକ୍ଷରେ ଯାଇଛି। ଏ ଦୁଇ ଜଣ ପରେ ଆଉ ଯେଉଁ 5 ଜଣ ରହୁଛନ୍ତି, ଆପଣଙ୍କର ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ ଏବଂ ଦେବାଶିଷ ସାମନ୍ତରାୟ, ଏ 5 ଜଣଙ୍କର ଭୋଟ କୁଆଡ଼େ ଯାଇଛି? ଇଏ ସ୍ପଷ୍ଟ କରୁଛନ୍ତି ସୁଲତା ଦେଓ ଯେ ଆମେ ଇଏ ଘୃଣା ପ୍ରତିଶୋଧ ଭିତରେ ବିବେକର କଥା କହିଥିଲୁ, ପେଟ୍ରୋଲରେ ଯେଉଁ ନିଆଁ ଲାଗିଥିଲା ପାଣି ଢାଳିଥିଲୁ, ଆମେ ଡିସାଇଡ୍ କରିଥିଲୁ ଯେ ଏପଟେ ସେପଟେ ହିଁ ଭୋଟ ଦେବୁ, ଉଭୟ ପକ୍ଷରେ ଭୋଟ ଦେବୁ। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ସାଂସଦମାନଙ୍କର ଯେଉଁ ମତ ରହିଛି ତାହା ଏ ୱାକଫ ବୋର୍ଡର ବିଲ୍କୁ ନେଇ ଭିନ୍ନ ଭିନ୍ନ ରହିଛି। ଏବଂ ଏ ଚର୍ଚ୍ଚା ହେଉଛି ଯେ କାହିଁକି ବିଜୁ ଜନତା ଦଳ ୱାକଫ ବୋର୍ଡକୁ ବିରୋଧ କରୁଥିବା କଥା ଆଗରୁ କହିଥିଲା, ଶେଷରେ କାହିଁକି ଏଭଳି ଏକ ନିର୍ଣ୍ଣୟ ନେଲା, ସାଂସଦମାନଙ୍କର ବିବେକ ଉପରେ ଭୋଟିଂ କରିବା ପାଇଁ ଛାଡ଼ିଦେଲା ଏବଂ ସାଂସଦମାନେ କାହିଁକି ଏପଟ ସେପଟ ହେଇ ଭୋଟ ଦେଲେ, ଅର୍ଥାତ୍ ଏ ବିଲ୍ ସପକ୍ଷରେ କିଛି ସାଂସଦ, ଏ ବିଲ୍ ବିପକ୍ଷରେ କିଛି ସାଂସଦ ଭୋଟ ଦେଲେ। ହିନ୍ଦୁ ଭୋଟକୁ ନଜର ରହିଛି କି ବା ହିନ୍ଦୁ ଭୋଟ ହାତରୁ ଖସିଯିବାର ଡର ଅଛି କି ବିଜୁ ଜନତା ଦଳକୁ? ଏବଂ ଅମିତ ଶାହା ଏବଂ ମୋଦିଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରରେ ସରକାର ରହିଛି, ବିଜୁ ଜନତା ଦଳର ତାଙ୍କ ସହିତ ଯେଉଁ ସମ୍ପର୍କ ରହିଥିବା କଥା ଚର୍ଚ୍ଚା ହେଉଛି, ଏ ସମ୍ପର୍କକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ କି, କିମ୍ବା ବିଜୁ ଜନତା ଦଳ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି, ଇଏ ଯେଉଁ ପ୍ରସଙ୍ଗ ଚର୍ଚ୍ଚା ହେଉଥିଲା, ୟାକୁ କାଟିବା ପାଇଁ ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ନେବା ପାଇଁ ଏଭଳି ବିଜୁ ଜନତା ଦଳ କରିଛି କି, ସାଂସଦମାନଙ୍କର ବିବେକ ଉପରେ ଛାଡ଼ି ଉଭୟ ପକ୍ଷକୁ ଭୋଟ ଦେଇ ପୁଣି ଥରେ ନ୍ୟୁଟ୍ରାଲ ଷ୍ଟାଣ୍ଡ କରିବା ପାଇଁ ଚାହୁଁଛି କି ବିଜୁ ଜନତା ଦଳ? ବିଜୁ ଜନତା ଦଳର ଷ୍ଟାଣ୍ଡରେ ଏତେ କନଫ୍ୟୁଜନ କାହିଁକି? ବିଲ୍କୁ ବିରୋଧ କରିବ, ବିଲ୍କୁ ବିରୋଧ କରିବନି, ପାର୍ଟିର ହ୍ୱିପ୍ ଜାରି ହେଲାନି, ବିବେକ ଉପରେ ଭୋଟ ଦେବା ପାଇଁ ନିର୍ଦ୍ଦେଶ ରହିଲା। ମୁନ୍ନା ଖାଁ କହିଲେ ସମସ୍ତେ ଏକାଠି ରହି ଅଛନ୍ତି ଏବଂ ବିରୋଧରେ ଭୋଟ ଦେବେ। ପରେ ସସ୍ମିତ ପାତ୍ର କହୁଛନ୍ତି ଯେ ସେ ବିଲ୍ର ସପକ୍ଷରେ ଭୋଟ ଦେଇଛନ୍ତି। ସୁଲତା ଦେଓ କହୁଛନ୍ତି ସାଂସଦମାନେ ଏକାଠି ବସିଲେ, କଥା ହେଲେ ଏବଂ ଏପଟ ସେପଟ ହେଇ ଭୋଟ ଦେଲେ। ବିଜୁ ଜନତା ଦଳ ଭିତରେ କନଫ୍ୟୁଜନ ହିଁ କନଫ୍ୟୁଜନ ଅଛି, ଯେଉଁ କନଫ୍ୟୁଜନ ଏପର୍ଯ୍ୟନ୍ତ ଦୂର ହୋଇପାରୁନାହିଁ। ବିଜୁ ଜନତା ଦଳର ନିର୍ବାଚନ ହାରିଲା ପରେ କେନ୍ଦ୍ର ସ୍ତରରେ ଷ୍ଟାଣ୍ଡ କ'ଣ? କେନ୍ଦ୍ର ସ୍ତରରେ ମୋଦି ଏବଂ ଭାରତୀୟ ଜନତା ପାର୍ଟି ଏନଡିଏର ସରକାରକୁ ବିଜୁ ଜନତା ଦଳ ବିରୋଧ କରିବ ନା କରିବନି, ଏବଂ କାହିଁକି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ବା ୱାକଫ ବୋର୍ଡର ଏ ବିଲ୍ ଉପରେ ବିଜୁ ଜନତା ଦଳର ଏଭଳି ଗୋଟିଏ ଷ୍ଟାଣ୍ଡ ରହିଲା, ଯେଉଁ ଷ୍ଟାଣ୍ଡ ସଫା ସଫା କହିଦେଉଛି ଯେ ଏ ବିଲ୍ ବିପକ୍ଷରେ ଏବଂ ଏ ବିଲ୍ ସପକ୍ଷରେ ବିଜୁ ଜନତା ଦଳର ସାଂସଦମାନେ ଭୋଟ ଦେଇଛନ୍ତି।